ବୁଲ୍ ମାନେ ଷଣ୍ଢ, ବିୟର ମାନେ ଭାଲୁ। ତେବେ ଏହି ଦୁଇଟି ପଶୁଙ୍କ ସହିତ ଷ୍ଟକ୍ ମାର୍କେଟର ସମ୍ପର୍କ କ'ଣ, ଚାଲନ୍ତୁ ଆଜି ଆମେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ଷ୍ଟକ୍ ମାର୍କେଟରେ ବୁଲ୍ର ଅର୍ଥ ତେଜି ବା ଉପରକୁ ଉଠିବା ବା ବଢ଼ିବା ଏବଂ ବିୟରର ଅର୍ଥ ମନ୍ଦି ବା ମାନ୍ଦା ଅବସ୍ଥା। ଯେତେବେଳେ ଷ୍ଟକ୍ ପ୍ରାଇସେସ୍ ବଢ଼ୁଥାଏ, ମିନ୍ସ ଷ୍ଟକ୍ ମାର୍କେଟ ତେଜିରେ ଥାଏ, ସେତେବେଳେ ତାକୁ ବୁଲ୍ ମାର୍କେଟ କୁହାଯାଏ ଏବଂ ଯେତେବେଳେ ଷ୍ଟକ୍ ପ୍ରାଇସେସ୍ ଲଗାତାର ତଳକୁ ଖସୁଥାଏ, ତାକୁ ବିୟର ମାର୍କେଟ କୁହାଯାଏ। ବୁଲ୍ ଆଣ୍ଡ ବିୟର ମାର୍କେଟ ଦୁହେଁ ଦୁହିଁଙ୍କର ଅପୋଜିଟ୍ ହୋଇଥାନ୍ତି। ବୁଲ୍ ମାନେ ଷଣ୍ଢ ସର୍ବଦା ତଳୁ ଉପର ଆଡ଼କୁ ଆଟାକ୍ କରିଥାଏ। ତେଣୁ ଯେତେବେଳେ ଷ୍ଟକ୍ ମାର୍କେଟ ଲଗାତାର ତେଜିରେ ବଢ଼ୁଥାଏ, ତାକୁ ବୁଲ୍ ରନ୍ ବା ବୁଲ୍ ମାର୍କେଟ କୁହାଯାଏ। ସେମିତି ବିୟର ମାନେ ଭାଲୁ ସର୍ବଦା ଉପରୁ ତଳ ଆଡ଼କୁ ଆଟାକ୍ କରିଥାଏ। ତେଣୁ ଯେତେବେଳେ ଷ୍ଟକ୍ ମାର୍କେଟ ଲଗାତାର ମାନ୍ଦିରେ ତଳକୁ ଖସୁଥାଏ, ତାକୁ ବିୟର ରନ୍ ବା ବିୟର ମାର୍କେଟ କୁହାଯାଏ। ଷ୍ଟକ୍ ମାର୍କେଟର ଡାଇରେକ୍ସନ୍ କେଉଁ ଦିଗରେ ଯାଉଛି, ତାକୁ ଜାଣିବା ପାଇଁ ଇନଭେଷ୍ଟର୍ସ ଆଣ୍ଡ ଟ୍ରେଡର୍ସ ମାନେ ସାଧାରଣତଃ ବୁଲ୍ ଆଣ୍ଡ ବିୟର ୱାର୍ଡ଼କୁ ୟୁଜ୍ କରିଥାନ୍ତି। ବୁଲ୍ ଆଣ୍ଡ ବିୟରକୁ ଛାଡ଼ି ମଧ୍ୟ ଅନ୍ୟ ଆନିମାଲ୍ସଙ୍କ ନାଁ ଷ୍ଟକ୍ ମାର୍କେଟରେ ୟୁଜ୍ କରାଯାଇଥାଏ, ଯଥା stags, pigs, wolves, rabbit, turtle, chicken, sheep etcetera। ତେବେ ଚାଲନ୍ତୁ ସେଥିମଧ୍ୟରୁ କିଛି ୱାର୍ଡ଼ସର ମିନିଂ ଜାଣିବା। ଷ୍ଟାଗ୍ସ ବା ବାରସିଙ୍ଗା ଅର୍ଥ ଯେଉଁ ଇନଭେଷ୍ଟର୍ସ ବା ଟ୍ରେଡର୍ସ ମାନେ କେବଳ IPO, initial public offering ମାଧ୍ୟମରେ ସେୟାର କିଣି ଯେଉଁଦିନ ସେୟାର୍ସ କିଣିଥିବା କମ୍ପାନୀ ଷ୍ଟକ୍ ମାର୍କେଟରେ ଲିଷ୍ଟ ହୁଏ, ସେଇଦିନ ବିକ୍ରି କରିଦିଅନ୍ତି, ତାଙ୍କୁ ଷ୍ଟାଗ୍ସ କୁହାଯାଏ। ଷ୍ଟାଗ୍ସ ମାନଙ୍କ ଫୋକସ୍ IPO ମାଧ୍ୟମରେ କ୍ୱିକ୍ ପ୍ରଫିଟ୍ କମେଇବା। ତେବେ IPO କ'ଣ, ସେ ବିଷୟରେ ଜାଣିବା ପାଇଁ ଆପଣ ମୋର ପୂର୍ବ ଭିଡ଼ିଓ ଦେଖିପାରିବେ। ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ପିଗ୍ସ ବା ଘୁଷୁରୀ ଅର୍ଥ ଯେଉଁ ଇନଭେଷ୍ଟର ବା ଟ୍ରେଡର୍ସ ମାନେ କ୍ୱିକ୍ ପ୍ରଫିଟ୍ କମେଇବା ପାଇଁ ଅନ୍ନେସେସରିଲି ଅଧିକ ରିସ୍କ ନେଇ ବିନା କୌଣସି ଆନାଲିସିସ୍ରେ ସେୟାର କିଣନ୍ତି, ତାଙ୍କୁ ପିଗ୍ସ କୁହାଯାଏ। ସାଧାରଣତଃ ପିଗ୍ସ ମାନେ ପ୍ରଫିଟ୍ କମେଇ ପାରନ୍ତି ନାହିଁ। ଓଲ୍ଫସ୍ ବା ଗଧିଆ ଅର୍ଥ ଯେଉଁ ଇନଭେଷ୍ଟର୍ସ ବା ଟ୍ରେଡର୍ସ ମାନେ ଷ୍ଟକ୍ ମାର୍କେଟରୁ ଟଙ୍କା କମାଇବା ପାଇଁ ଅନୈତିକ ଉପାୟ ଅବଲମ୍ବନ କରନ୍ତି, ତାଙ୍କୁ ଓଲ୍ଫସ୍ କୁହାଯାଏ। ସାଧାରଣତଃ ସେମାନେ ଷ୍ଟକ୍ ପ୍ରାଇସ୍କୁ ମ୍ୟାନିପୁଲେଟ୍ କରିବା ବା କୌଣସି ଷ୍ଟକ୍ ମାର୍କେଟ ସ୍କାମ୍ କରି ଟଙ୍କା କମେଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟିଂ କରିବା ବା ଟ୍ରେଡ଼ିଂ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନ୍ ବକ୍ସରେ ଥିବା ଅପଷ୍ଟକ୍ସର ଲିଙ୍କକୁ କ୍ଲିକ୍ କରି ଡିମେଟ୍ ଆକାଉଣ୍ଟ ଖୋଲିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭଲ ନ ଲାଗିଥିଲେ କମେଣ୍ଟ କରି ଜଣାନ୍ତୁ। ମୁଁ ପ୍ରମିସ୍ କରୁଛି, ତ୍ରୁଟିକୁ ସୁଧାରି ଆଗକୁ ଅନେକ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। Till then, bye bye, take care friends, love you all, stay home, stay safe.